Hi guys, welcome back to my new vlog. ଫେର୍ ଗୋଟେ ବଡ଼ ଛୋଟିଆ ଭିଡ଼ିଓ କେ ଆପଣମାନକେ ସ୍ୱାଗତ ଆଉ ଗୋଟେ ଦୁଟେ ଅଭିନନ୍ଦନ। ତ ତମେ ମାନେ କେନ୍ତା ଅଛ? ମୁଇଁ ତ ବହୁତ ବଢ଼ିଆ, ବହୁତ ଖୁସିରେ ଅଛେ। ଆଉ ତମେ ମାନେ ବି ମସ୍ତ ତଗଡ଼ା ଥିବ, ବହୁତ ବଢ଼ିଆ ଥିବ। ଆଉ ଆଜି ହଉଛେ ଦଶହରା ପୁନି, ଆମର ଗାଁର ବଏଲ ଯାତ୍ରା। ଅଷ୍ଟମୀ ବଏଲ ତ ଆପଣମାନେ ଦେଖିଛନ୍। ତ ଏଇଟା ଅଷ୍ଟମୀ ସରିଲା ପରେ ଆମର ଗାଁରେ ପୁନିରେ ଫେର୍ ବଏଲଟେ ହେସି। ପୁନି ଦିନ ଯେନ୍ ବଏଲଟା ହେସି, ବହୁତ ବଢ଼ିଆ ହେସି ଆଉ ମସ୍ତ ହେସି। ତ ଲେଟ୍ ନାଇଁ କରୁଁ, ତ ଯିମା ଯାତ୍ରା ନିକେ, ଆମର ମନ୍ଦିର ଟିକେ ବୁଲି ଆସ୍ମା। ତାର୍ ପଛେ ରାତି ଯେନ୍ ବଏଲଟା ହେବା, ସେଟା ମୁଇଁ ଆପଣମାନକେ ଦେଖାମି। ଆଉ ଗୋଟେ କଥା, ଆପଣମାନେ ଯଦି ଚ୍ୟାନେଲ୍କେ କିଏ ଯଦି ନୂଆ ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ବଜେଇଦେବ, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକେ ଜଲ୍ଦି କରି ପହଞ୍ଚି ପାରବା। ଗାଇସ୍, ଯୋଉ ଯିମା ମନ୍ଦିର ଟିକେ ବୁଲିକରି ଆମା, ଭଞ୍ଜା ମାନଙ୍କର ସାଙ୍ଗେ ଟିକେ ବୁଲିକରି ଆମା। ଏଇଟା ମୋର ପୁତୁରା ଦେଖ, ବଢ଼ିଆ ବଢ଼ିଆ ଯବାନ ହେଇଗଲାନ, ମନ ବି ଜୁଆନ ହେଇଗଲାନ, ମନ ବି ଡେଙ୍ଗା ହେଇଗଲାନ। ଚଲ। ଯୋଉ ମନ୍ଦିର ଆଡ଼ୁ ଟିକେ ବୁଲି ବୁଲା କରି ଆମା। ମାମୁଁ ଘରଟା ଭଞ୍ଜା ମାନଙ୍କର ଏ, ଭଞ୍ଜା ମାନେ ନାଇଁ ଥିଲେ ମାମୁଁ ଭଞ୍ଜା ପୁରା ସମର ସିଂ ପରେ। ଭଞ୍ଜା ମାନେ ଟିକେ ଆଇଛନ୍ ବୋଇଲେ ମାମୁଁ ଘର ଟିକେ ଗୁନ୍ଦାଲ ନାଇଁ କଲେ ତ ମଜା ନାଇଁ ଲାଗେ ନା। ଆଉ ମାମୁଁ ଘର ଆଇଲେ ଯେହେତୁ ବହୁତ ଭଲ୍ ଲାଗ୍ସି ମାମୁଁ ଘର ମାନେ। ଏଇଟା ଭଞ୍ଜା ମାନେ ଆଇଛନ୍, ଏଇଟା ଯାଉଛୁ ଏଇଟା ମନ୍ଦିରକେ ଆମେ ସାଙ୍ଗେ ସଙ୍ଗେ। ହେ ଗାଇସ୍, ତ ଭିଡ଼ିଓ କାଣା ବନାମୁ, ଏଛେନ୍ ଫଟୋ ହେବାର ଗୁଟେ ବଢ଼ିଆ ସିନ୍ଟେ ବନାରା ହେଇଛେ, ହେଥିର୍ଲାଗି ଫଟୋ ଦୁଇ ଚାରିଟା ହେଇଗଲୁ। ତାର୍ ପଛେ ଯିମା ଯୋଉ ମନ୍ଦିର ଆଡ଼େ। ଗାଇସ୍, ତ ଏଛେନ୍ ଯିମା ଦେଖି ଯିବା ଲାଗି ପୁରା ଫୁଲ୍ ତୟାରୀ ହେଇଗଲିନ। ଏ ଆମର ନୂଆ ପ୍ୟାଣ୍ଟ ସାର୍ଟ ଦେଖ, ପୁରା ଗେଟଅପ୍ରେ ବାହାରି ପଡ଼ିଛେ, ପୁରା ଝକାସ ଲାଗୁଛେ ନା? ତ ଯିମା। ଇହାଦେ ଦେଖମା, ବରୁଆକେ ନେଇ ଯାଉଛୁ ଏଟା। ବରୁଆକେ ଯିମା, ଭୀମ ବୁଢ଼ା ମନ୍ଦିର ନିକେ ଯିମା, ଭୀମ ମନ୍ଦିର ନିକେ ଯିମା, ଭୀମ ମନ୍ଦିର ନୁ ନେଇକିରି ଆସ୍ମା, ଆସ୍ଲେ ବଏଲ ହେବା।
ଯାତ୍ରା ଆରମ୍ଭ କର୍ମା। ତ ଆପଣମାନେ ଦେଖୁନ୍, ପୁରା ଫୁଲ୍ ଭିଡ଼ିଓ ଦେଖୁନ୍, ବିଲକୁଲ ସ୍କିପ୍ ନାଇଁ କରୁନ୍, ବହୁତ ପୁରା ଆରାମସେ ଦେଖୁନ୍, ବଢ଼ିଆ ଲାଗ୍ବା, ବହୁତ ଭଲ ଲାଗ୍ବା ଯାତ୍ରା। ଆମର ଗାଁର ଯାତ୍ରା ମାନେ ବହୁତ ଅଲଗା ପ୍ରକାର ହେସି। ଆଉ ଆପଣମାନେ ତ ଅଷ୍ଟମୀ ବହିରେ ଦେଖିଛନ୍। ଆଉ ଇ ପୁନି ବଏଲଟା ହଉଛେ ବହୁତ ଲୋକ ଜମସନ୍, ବହୁତ ମାଙ୍କର ବହୁତ ସେଟା ଅଛି। ଆଉ ଆପଣମାନେ ଭିଡ଼ିଓ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ବୁଢ଼ା କି ଜୟ, ବୁଢ଼ା କି।
ତତେ କାଣା?
କର।
ୟୁଟ୍ୟୁବର ଆମର ଗାଁ।
यूट्यूबर के।
ଏ ଆମର କଥା।
हमारे गांव में इतना सारा लोग आए हैं।